ବ୍ୟାଙ୍କ ସାମ୍ନାରେ ଆମେ ଦେଖିବାକୁ ପାଉଛୁ।
ସୁଭଦ୍ରା ଟଙ୍କାକୁ ନେଇ ଚିନ୍ତାରେ ଅଛନ୍ତି କି? ଆପଣଙ୍କୁ ମିଳିନି କି ସୁଭଦ୍ରାର 5000 ଟଙ୍କା? ସୁଭଦ୍ରା ଟଙ୍କା ପାଇଁ କାନ୍ଦୁଥିଲେ ମହିଳା, ଏବେ ଆସିଲା ଖୁସି ଖବର। 25 ଲକ୍ଷ ମହିଳାଙ୍କୁ ମିଳିଛି ସୁଭଦ୍ରା ଟଙ୍କା। ବାକି ମହିଳାଙ୍କୁ ଏହି ଦିନ ମିଳିପାରେ ସୁଭଦ୍ରା ଟଙ୍କା। ଯଥାଶୀଘ୍ର ବ୍ୟାଙ୍କକୁ ଯାଇ ଏହି କାର୍ଯ୍ୟ କରିନିଅନ୍ତୁ।
ଆଶ୍ୱସ୍ତ କରୁଛି କି ଆକାଉଣ୍ଟକୁ ଯାଇଥିବା ପଇସା ଆପଣମାନଙ୍କର, ସରକାର ନା ତା ଉପରେ ସୁଧ ନେବ ନା।
ଦର୍ଶକ ବନ୍ଧୁ, ସୁଭଦ୍ରା ଟଙ୍କାକୁ ନେଇ ଏବେ ଚର୍ଚ୍ଚା ଲାଗି ରହିଛି। ଯେଉଁମାନେ ପାଇନାହାନ୍ତି ସୁଭଦ୍ରା ଟଙ୍କା, ସମସ୍ତେ ଚିନ୍ତାରେ ପଡ଼ିଗଲେଣି। କିଏ କହୁଛି ଆମ ଆକାଉଣ୍ଟକୁ କେବେ ଆସିବ ସୁଭଦ୍ରା ଟଙ୍କାର ପ୍ରଥମ କିସ୍ତି। ଗାଁଠାରୁ ସହର ସବୁଠି ଗୋଟିଏ ଚର୍ଚ୍ଚା, ମୋ ଖାତାକୁ ଆସିଯାଉ ସୁଭଦ୍ରା ଟଙ୍କା। ତେବେ ଯେଉଁମାନଙ୍କୁ ସୁଭଦ୍ରା ଟଙ୍କା ମିଳିନାହିଁ, ସେମାନଙ୍କ ପାଇଁ ଆସିଲା ଖୁସି ଖବର। ଯଦି ଆପଣଙ୍କ ଆକାଉଣ୍ଟକୁ ଯାଇନି 4999 ଟଙ୍କା, ତେବେ ଆଉ ଚିନ୍ତା କରନ୍ତୁନି। 25 ଲକ୍ଷ 11 ଜଣ ମହିଳାଙ୍କୁ ମିଳିଛି ସୁଭଦ୍ରା ଟଙ୍କାର ପ୍ରଥମ କିସ୍ତି। ବାକି ଥିବା ମହିଳାଙ୍କୁ ଏହି ଦିନ ମିଳିପାରେ ସୁଭଦ୍ରା ଟଙ୍କାର ପ୍ରଥମ କିସ୍ତି। ନୂଆ ହିତାଧିକାରୀ ଯେଉଁମାନେ ସୁଭଦ୍ରା ଯୋଜନାରେ ଯୋଡ଼ି ହେବେ, ସେମାନଙ୍କୁ ମଧ୍ୟ ମିଳିବ ସୁଭଦ୍ରା ଟଙ୍କା। ଯଥାଶୀଘ୍ର ବ୍ୟାଙ୍କକୁ ଯାଇ ଏହି କାର୍ଯ୍ୟ କରିନିଅନ୍ତୁ। ଏନେଇ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଘରେ ବସନ୍ତୁ, ସମସ୍ତଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରା ଟଙ୍କା।
ନାଇଁ, ଯେଉଁମାନେ ନୂଆ ଯୋଡ଼ି ହେବେ, ଯେଉଁମାନେ ଯୋଡ଼ି ହେବେ, ଏବେ ଯୋଡ଼ି ହେଇନାହାନ୍ତି, ଆଗକୁ ଯୋଡ଼ି ହେବେ, ସମସ୍ତଙ୍କୁ ସେପ୍ଟେମ୍ବର 17ର କିସ୍ତି ମିଳିବ।
ଏପଟେ ଚର୍ଚ୍ଚା ହେଉଛି, 72 ଲକ୍ଷ ସୁଭଦ୍ରା ଆବେଦନକାରୀଙ୍କ ମଧ୍ୟରୁ 25 ଲକ୍ଷ 11 ଜଣ ମହିଳାଙ୍କୁ ମିଳିଛି ସୁଭଦ୍ରା ଟଙ୍କାର ପ୍ରଥମ କିସ୍ତି। ପ୍ରଥମେ ମହିଳାଙ୍କ ଆକାଉଣ୍ଟକୁ 1 ଟଙ୍କା ପଠାଯାଇଥିଲା। ଆଉ ଏହାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଜନ୍ମଦିନରେ ସୁଭଦ୍ରାର ଶୁଭାରମ୍ଭ କରି 25 ଲକ୍ଷ 11 ଜଣ ମହିଳାଙ୍କୁ ମିଳିଥିଲା 4999 ଟଙ୍କା। ମୋବାଇଲରେ ଟଙ୍କା ଆସିଥିବାର ମେସେଜ ଦେଖି ମହିଳାମାନଙ୍କ ଖୁସି ତ ନ କହିଲେ ସରେ।
ମୋର 1 ଟଙ୍କା ଆସିଥିଲା ଆଉ ଆଜି 4999 ଟଙ୍କା ଆସିଛି। ମୋତେ ବହୁତ ଖୁସି ଲାଗୁଛି ଆଉ।
ଅନ୍ୟପଟେ ଯେଉଁ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିନି, ସେମାନଙ୍କର ନିଦ ହଜିଯାଇଛି। ଖାଇବା ପିଇବା ଭୁଲିଗଲେଣି ମାଗଣା ଟଙ୍କା ପାଇଁ। କିଏ ମୋବାଇଲ ଧରି ବୁଲୁଛି ତ ପୁଣି କିଏ ଫୋନକୁ ଗୋଟିଏ ମେସେଜ ଆସିଲା ମାତ୍ରେ ମେସେଜକୁ ଘାଣ୍ଟୁଛନ୍ତି, କାଳେ ମୋ ଆକାଉଣ୍ଟକୁ ଆସିଗଲା କି ସୁଭଦ୍ରା ଟଙ୍କା। ତେବେ ସୁଭଦ୍ରା ଯୋଜନାରେ ଏପର୍ଯ୍ୟନ୍ତ 72 ଲକ୍ଷ ମହିଳା ହିତାଧିକାରୀ ଆବେଦନ କରିଛନ୍ତି। ପ୍ରଥମ କିସ୍ତି ମିଳିବା ପରେ ଯେଉଁ ମହିଳାମାନଙ୍କୁ ମିଳିନି ସୁଭଦ୍ରା ଟଙ୍କା, ସେମାନେ ଏବେ ହାତରେ ଆଧାର କାର୍ଡ, ବ୍ୟାଙ୍କ ପାସବୁକ୍ ଧରି ବ୍ୟାଙ୍କକୁ ଦୌଡ଼ୁଛନ୍ତି। ଲମ୍ବା ଲାଇନରେ ଠିଆ ହୋଇ ସୁଭଦ୍ରା ଟଙ୍କା ପାଇଁ ଠେଲାପେଲା ହେଉଛନ୍ତି। କିଏ ବ୍ୟାଙ୍କକୁ ଯାଉଛନ୍ତି ସୁଭଦ୍ରା ଟଙ୍କା ଉଠାଇବାକୁ ତ ପୁଣି କିଏ ଆଧାର କାର୍ଡରେ କେୱାଇସି ସଂଯୋଗ କରିବାକୁ। ଆଉ ଟିକେ ଦେଖୁନାହାନ୍ତି ବ୍ୟାଙ୍କରେ କେଉଁଭଳି ଅସମ୍ଭାଳ ଭିଡ଼। ତେବେ ଯେଉଁମାନଙ୍କର ସୁଭଦ୍ରା ଟଙ୍କା ଆସିନି, ତେବେ ଖୁବ୍ ଶୀଘ୍ର ଆସିଯାଇପାରେ ସୁଭଦ୍ରା ଟଙ୍କା। ଯଦି ଆଧାର କାର୍ଡରେ ଆପଣଙ୍କର କୌଣସି ଭୁଲ ଅଛି, ତାକୁ କରେକ୍ସନ କରିନିଅନ୍ତୁ ଆଉ ଯଥାଶୀଘ୍ର କେୱାଇସି କରିନିଅନ୍ତୁ। ଠିକ୍ ଭାବରେ ଫର୍ମକୁ ପୂରଣ କରି ସୁଭଦ୍ରା ଯୋଜନାରେ ଆବେଦନ କରନ୍ତୁ। କିଛି ବି ଭୁଲ ଭଟକା କରନ୍ତୁନି। ଏହି ଦିନ ପୁଣି ସୁଭଦ୍ରାର ପ୍ରଥମ କିସ୍ତି ଆପଣଙ୍କ ଆକାଉଣ୍ଟକୁ ଆସିପାରେ। Bureau report, Odisha Bhaskar.